ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋ ବାବା ମମି ପୁଅକୁ ନେଇକି ଯାଇଛନ୍ତି ବେଗୁନିଆ। ମମି କ'ଣ ଡାଇବେଟିସ୍ ଚେକ୍ କରିକି ମେଡ଼ିସିନ ଆଣିବ ଡକ୍ଟରଙ୍କୁ ଦେଖେଇକି, ଆଉ ତା'ର 2.5 ଘଣ୍ଟା 3 ଘଣ୍ଟା ଖଣ୍ଡେ ଲେଟ୍ ହେବ ନା, ପୁଅ ମୋତେ ହଇରାଣ କରିବ ବୋଲି ସେ ନେଇକି ଯାଇଛନ୍ତି ହେରି। ମୁଁ କହିଲି, ସେ ଖରାରେ ଆସିକି ଆସିଲା ବେଳକୁ 12ଟା 1 ହେବ, ଖରାରେ ଆସିକି କାହିଁ ରୋଷେଇ କରିବେ? କିଛି ରୋଷେଇ କରିବାକୁ ମୋତେ ମନା କରିକି ଯାଇଥିଲେ। ମୁଁ ଖାଲି ଭାତଟା ଏଇଠି ରାନ୍ଧି ଦେଇଛି, ପଖାଳ ଥିଲା, ସେଥିପାଇଁ ବାଇଗଣ ଟମାଟୋ ପୋଡ଼ି ଦେଇଛି। ଆମର ପାଣି କେତେ ଜାଗାରୁ ଆସୁଛି ମୁଁ ଦେଖାଉଛି। ମମି ମୋତେ ମନା କରିଥିଲା ଆଣିବା ପାଇଁ, ତଥାପି ମୁଁ ଆଣିଛି ହେରି। ସେ ଆଇଲେ 4ଟା ବେଳକୁ ଦେହ ଭଲ ରହିବନି, ମୁଁ ମାମୁଁ ଘରକୁ ଯିବି, ସେଥିପାଇଁ ଆଣିଛି ହେରି। ପାଣି ଏଇଟା ପୋଖରୀରୁ ଆସୁଛି। ମୁଁ ଦେଖେଇବି, ଗୋଟେ ଭିଡ଼ିଓ ଏକ୍ସଟ୍ରା କରିବି ପାଣିର ଭିଡ଼ିଓ। ବାଇଗଣ ଟମାଟୋ ପୋଡ଼ି ଦେଇଥିଲି, ଦହି ଆଉ ଆମ୍ବ ମିଶେଇକି ପଖାଳ ଖାଇବୁ ବୋଲି। ପିମ୍ପୁଡ଼ିଟା। ମୁଁ କହିଲି, ନାଇଁ, ଏଇନା ଟାଇମ୍ ଅଛି, ସେମାନେ ଆସିନାହାନ୍ତି, କାହିଁ ଖାଲିଟାରେ ବସିବି? ଏତକ ପରିବା ତ ଅଛି ନା, ଯାଉଛି ସନ୍ତୁଳା କରିଦେବି, କାଟିକି ସନ୍ତୁଳା କରିଦେବି। ତାପରେ ଏଇଟା ପୁଅକୁ ଖୁଆଇ ଦେଉଛି। ଚିକେନ୍ ହେଇଥିଲା, ଚିକେନ୍ ଭାତ ପୁଅକୁ ଖୁଆଇଦେବି। ସେ ଖାଇସାରିଲା ପରେ ଆମେ ଖାଇବୁ। ପାଟଣା ଯାଉଛୁ ମେଡ଼ିକାଲ। ବଢ଼ିଆ ପବନ ହେଉଛି। ଆଜି ପାଟଣା ମେଡ଼ିକାଲରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମେଡ଼ିକାଲ। ଏଠି ମମିର ଡାଇବେଟିସ୍ ବଢ଼ିକି ଦେହ ମୁଣ୍ଡ ପୁରା ପ୍ରବଳ ଜୋରେ କ'ଣ ହେଉଥିଲା, ସେଥିପାଇଁ କାଲିଠୁ ଜମା ଦିନ ଯାକ ଉଠି ପାରିଲାନି। ସେଥିପାଇଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି କି ଭିଡ଼ିଓ କରିନି। ଭିଡ଼ିଓ ଅଛି, ଏଡ଼ିଟିଂ କରିନି କି ଅପଲୋଡ଼ କରିନି। ଆମ ଘରେ ତ ନେଟୱାର୍କ ନାହିଁ, ମମି ଦେହ ଭଲ ନାହିଁ, ପିଲାକୁ ଧରିକି ରୋଷେଇ, ହଁ ପଡ଼ିଥାଉ ପଡ଼ିଥାଉ, ରୋଷେଇ ଅଙ୍ଗା କରିକି ଏସବୁ କରି ହେଉନି। ଇଏ ତ ଆଇଲା ବେଳକୁ ବସରେ ଶୋଇ ପଡ଼ିଥିଲା ଯେ ଏ ତା ଭିତରେ ହାତ ପସେଇକି ନଉନୁ, ସବୁତିକ ଫୋପାଡ଼ି ସାରିଲା। ଆଉ ଅଛି ଛେନାଟା ଖାଇବୁ, ଛା। ସବୁତିକ ଫୋପାଡ଼ି ସାରିଲା। କରିନଥିଲି ତାକୁ, ଏଥିପାଇଁ ବେଗୁନିଆ ନେଇକି ଯାଇଥାନ୍ତି। ବେଗୁନିଆରେ କମୁନି, ସେ ହାଇ ପାୱାର ଦେଇ ଦେଉଛନ୍ତି, ଦେହ ଝାଳ ହେଉଛି। ଆଣିକି ଆଇଛି ପାଟଣା। ଦେଖନ୍ତୁ, ସବୁତିକ ଫୋପାଡ଼ି ସାରିଲାଣି, ଇଏ କରିକି ନେଇପାରୁନି। ଦେଖନ୍ତୁ, ଆଉ ଗୋଟିଏ ଅଛି, ସେଇଟା ପକେଇଦେଲେ ଯିବ। ଏ ମୁଡ଼ୁକିଟା ବି ଥୋଇବ ଖାଇବ, ମାଗିବ ବୋଧେ। ଏଇଟା ବେକାର 10 ଟଙ୍କା ଦିଆ ହେଇକି ଆଇଲା, ଏଥିରୁ 10ଟା ବି ସେ ଖାଇନଥିବ।
ଏଟା ସମସ୍ତେ ଖାଇବା।
ସବୁ ଦିକ ଫୋପାଡ଼ି ଦେଲେ। ହାତ ତଳେ ମାନୁଟି। ଏ 12ଟା ହେଲାଣି, ବସ୍ ଆସିବା ଟାଇମ୍ ହେଲାଣି, ଆମେ ଯାଉଛୁ ଯିବୁ। ଏ ବସ୍ଟା ପଡ଼ିଯାଇଥିଲା ଇଲେକ୍ସନ୍ ପୂର୍ବରୁ ବୋଲି ଆମ ପାଇଁ ବହୁତ କାମରେ ଆସୁଛି। ଇଏ 180 ଟଙ୍କା ନା 170 ନେଉଛି ଯୋଉ ଲକ୍ଷ୍ମୀପୁର ବାଲା। ଏବେ କ'ଣ ଖାଇବ ଯେ? ଏତେ ଟଙ୍କା ରେଟ୍ ହେଲେ କ'ଣ ଖାଇବ? ବାଇଗଣ ଥରେ ମୁଁ ଆଣିଥିଲି 30 ଟଙ୍କା କିଲୋ, ତା 2 ଦିନ ପରେ ମୋ ମମି ଆଣିଲା 50 ଟଙ୍କା, ତା ପରଦିନ 80 ଟଙ୍କା ଏକା। ହଁ ବା, କ'ଣ? କିଏ କାହାର କାହାର ଆଣୁଛନ୍ତି? ଭାବିଲି 12ଟାରେ ବସ୍ ଛାଡ଼ିବ, ଦେଖିଲା ବେଳକୁ 12ଟା 20, 12:30 ହେଇଗଲା। ନିଦ, ଏ ବାବୁଙ୍କୁ ନିଦ ପ୍ରବଳ। ଏ ଶୋଇବ, ତାକୁ ସେଠି ଉଠେଇଲେ ବସ୍ରୁ ଉଠିବନି, କହିବ ମୁଁ ବସ୍ରେ ଶୋଇକି ରହିବି।